ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ପଢ଼ିବାକୁ ଯାଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ପଢ଼ୁଛନ୍ତି, ସେମାନଙ୍କର ଯୁକ୍ତ ଦୁଇ ଏକ୍ଜାମକୁ ନେଇ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ବହୁତ ବଡ଼ ଅପଡ଼େଟ୍ ବି କହିଲେ ଚଳେ। ଅପଡ଼େଟ୍ କ'ଣ ଆସିଛି ଯୁକ୍ତ ଦୁଇ ଏକ୍ଜାମକୁ ନେଇ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯେଉଁ ଯୁକ୍ତ ଦୁଇରେ ଏକ୍ଜାମ୍ ହୋଇଥାଏ, ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ଅନୁସାରେ ପିଲାମାନଙ୍କୁ ମାର୍କ ମିଳିଥାଏ। କିନ୍ତୁ ଆପଣମାନେ ଦେଖିଥିବେ, ଏଇ ବର୍ଷ ଯେଉଁଭଳି ଭାବରେ କରୋନା ବ୍ୟାପିଲା, ଯାହାଫଳରେ କି ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ହୋଇପାରିଲା ନାହିଁ। ପିଲାମାନଙ୍କୁ ମାର୍କ ଦେବାରେ ବହୁତ ଅସୁବିଧା ସୃଷ୍ଟି ହେଲା। ଶେଷରେ ପିଲାମାନଙ୍କୁ ଟେନ୍ଥ ବେସିକ୍ରେ ମାର୍କ ଦିଆଗଲା। ଟେନ୍ଥ ବେସିକ୍ରେ ସିନା ମାର୍କ ଦିଆଗଲା, କେତେ ଗୁଡ଼ିଏ ପିଲା ଟେନ୍ଥ ବେସିକ୍ରେ ମାର୍କ ପାଇ ଅସନ୍ତୁଷ୍ଟ ଅଛନ୍ତି। କାରଣ ସେମାନଙ୍କର ଟେନ୍ଥରେ ଖରାପ ହୋଇଥିବାରୁ ସେମାନେ ପ୍ଲସ୍ ଟୁରେ ଭଲ କରିବା ପାଇଁ ହାର୍ଡ଼ୱାର୍କ କରିଥିଲେ, କିନ୍ତୁ ସେମାନଙ୍କର ଫଳ କିଛି ବି ରହିଲା ନାହିଁ। ସେଥିପାଇଁ ସିଏଚ୍ଏସ୍ଇ ବୋର୍ଡ଼ ପକ୍ଷରୁ ଗୋଟେ ନୂତନ ଢାଞ୍ଚା ଆପଣାଇ ନିଆଯାଇଛି। ସିବିଏସ୍ଇ ଢାଞ୍ଚାକୁ ଆପଣାଇ ନିଆଯାଇଛି। ସିବିଏସ୍ଇରେ ଯେମିତି ଦୁଇ ପ୍ରକାର ଏକ୍ଜାମ୍ ହୋଇଥାଏ, ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍, ଗୋଟେ ବୋର୍ଡ଼ ଏକ୍ଜାମ୍, ଠିକ୍ ସେଇଭଳି ସିଏଚ୍ଏସ୍ଇର ବି ଏ ବର୍ଷ ଠାରୁ ଆପଣମାନଙ୍କର ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଗୋଟେ ବୋର୍ଡ଼ ଏକ୍ଜାମ୍ ହେବ। ଯଦି ବୋର୍ଡ଼ ଏକ୍ଜାମ୍ ନ ହୋଇପାରେ, ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ମାର୍କ ଦେଖି ପିଲାମାନଙ୍କୁ ପ୍ରମୋଟ୍ କରାଯିବ, ସେମାନଙ୍କୁ ମାର୍କ ଦିଆଯିବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।